କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବାଲିପଡ଼ା ଐତିହ୍ୟ ସମ୍ପନ୍ନ ତଥା ଭାଇଚାରା ପରିପୂର୍ଣ୍ଣ ଗ୍ରାମ। ସଂସ୍କୃତି ସମ୍ପନ୍ନ ବାଲିପଡ଼ା ଗ୍ରାମବାସୀ ସବୁବେଳେ ସବୁ ସମୟରେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ଜାରି ରଖିଥିଲା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବାଲିପଡ଼ା ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଗ୍ରାମରେ ଝାମୁଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଚୈତ୍ର ମାସର ଆଗମନରେ ଉତ୍ସବ ମୁଖରିତ ହୋଇ ଉଠେ ପଲ୍ଲୀଠୁ ସହର। ଚୈତ୍ର ମାସର ଝାମୁଯାତ୍ରା ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ କରୁଥିଲା ବେଳେ ବାଲିପଡ଼ା ଗ୍ରାମର ନୃସିଂହ ଭୋଇ ଓ ଖଗେଶ୍ୱର ଭୋଇଙ୍କ କାଷ୍ଠା ନିଷ୍ଠା ପରାକାଷ୍ଠାର ପାରଦର୍ଶିତା ଝାମୁଯାତ୍ରାରେ ପରିସ୍ଫୁଟିତ ହୋଇଥିଲା। ଝାମୁଯାତ୍ରା ଅବସରରେ ଉତ୍ସବ ମୁଖରିତ ହୋଇ ଉଠିଥିଲା ବାଲିପଡ଼ା ଗ୍ରାମ। ଉତ୍ସବକୁ ଅତି ଉତ୍ସାହର ସହ ପାଳନ କରୁଥିଲେ ଗ୍ରାମବାସୀ। ଝାମୁଯାତ୍ରା ଅବସରରେ ବାଲିପଡ଼ା ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ବେଳେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।